ଏବେ ଆଉ ହେବନି ମହାକାଶରେ ଅସୁବିଧା। ଏବେ ମହାକାଶରେ ଗଢ଼ି ଉଠିବ ଉଦ୍ଭିଦ ଜଗତ। ଆଉ ଏ ଅସମ୍ଭବକୁ ସମ୍ଭବ କରିଦେଖାଇଛି ନାସା। ମହାକାଶରେ ଫୁଟେଇଛି ଜିନିଆ ଫୁଲ। ମହାକାଶରେ ଫୁଟିଲା ଫୁଲ। ମଙ୍ଗଳ ଗ୍ରହ ବା ପୃଥିବୀ ବାହାର ଅନ୍ୟାନ୍ୟ ସ୍ଥାନକୁ ମହାକାଶରେ ଯାତ୍ରା ନିମନ୍ତେ ମହାକାଶଚାରୀଙ୍କୁ ନିଜ ପାଇଁ ଖାଦ୍ୟ ପ୍ରସ୍ତୁତ କରିବାକୁ ପଡ଼ିବ। ତାହାକୁ ଦୃଷ୍ଟିରେ ରଖି ମହାକାଶ ଗବେଷକମାନେ ଅନ୍ତରୀକ୍ଷରେ ଉଦ୍ଭିଦ ବିକଶିତ କରିବା ଉପରେ ଗୁରୁତ୍ୱାରୋପ କରୁଛନ୍ତି। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସା ପକ୍ଷରୁ 2015 ମସିହାରେ ମହାଶୂନ୍ୟରେ ପୃଥିବୀ ଚାରିପଟେ ଘୁରୁଥିବା ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଫୁଲଗଛ ଲଗାଇବା ଆରମ୍ଭ ହୋଇଥିଲା। ଏବେ ଏହାର ସୁଫଳ ମିଳିଥିବା ଜଣାପଡ଼ିଛି। ଏବେ ମହାକାଶରେ ଫୁଟିଛି ଜିନିଆ ଫୁଲ। ସେଠାରେ ଫୁଟିଥିବା ଜିନିଆ ଫୁଲର ଚିତ୍ର ନାସା ନିକଟରେ ପ୍ରକାଶ କରିଛି। ମହାକାଶରେ ବଗିଚା ଗବେଷଣାର ଅଂଶବିଶେଷ ଏହି ଜିନିଆ ଫୁଲ କେବଳ ପ୍ରଦର୍ଶନୀ ପାଇଁ ନୁହେଁ, ବରଂ ପୃଥିବୀ ବାହାରେ କିପରି ଉଦ୍ଭିଦ ବଢ଼ାଯାଇପାରିବ ସେ ସଂକ୍ରାନ୍ତ ଜ୍ଞାନ ଆହରଣ ପାଇଁ ତାହା ସହାୟକ ହେବ। ଏହାଦ୍ୱାରା ଚନ୍ଦ୍ର, ମଙ୍ଗଳ ପରି ପୃଥିବୀ ବାହାରକୁ ଦୀର୍ଘମିଆଦୀ ମହାକାଶ ଯାତ୍ରା ବେଳେ ମହାକାଶଚାରୀଙ୍କୁ ସଜ ଫଳମୂଳ ଯୋଗାଇବାରେ ମୂଲ୍ୟବାନ ଉତ୍ସ ତତ୍କାଳ ମିଳିପାରିବ। ନାସା ମହାକାଶଚାରୀମାନେ ମଧ୍ୟ ପୂର୍ବରୁ ଆନ୍ତର୍ଜାତୀୟ ମହାକାଶ କେନ୍ଦ୍ରରେ ଟମାଟୋ, ବନ୍ଧାକୋବି ଓ କଞ୍ଚାଲଙ୍କା ଆଦି ବଢ଼ାଇବା ସହ ଆଗକୁ ଆହୁରି ଅନେକ ଉଦ୍ଭିଦ ବିକଶିତ କରିବାର କାର୍ଯ୍ୟକ୍ରମ ରହିଛି। ଏହି ଜିନିଆ ଫୁଲ ଫୁଟିବା ଘଟଣା ମହାକାଶଚାରୀଙ୍କୁ ଅଧିକ ଜ୍ଞାନ ଯୋଗାଇବ ବୋଲି ନାସା କହିଛି। ତେବେ ଏହି ଘଟଣାକୁ ଦେଖିବା ପରେ ମହାକାଶରେ ଜୀବଜଗତ ସମ୍ଭବ ହୋଇପାରିବ ବୋଲି ସମସ୍ତେ କଳ୍ପନା ଜଳ୍ପନା କରିଛନ୍ତି। Bureau report, Odisha Bhaskar.